ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ଆଜି ଏକ ବହୁତ ସୁନ୍ଦର ଇନଫର୍ମେସନ୍ ନେଇକି ଆସିଛି, ଯାହାକି ଆପଣମାନଙ୍କୁ ନିହାତି ଭାବରେ ଦିନେ ନା ଦିନେ ସାହାଯ୍ୟ କରିବ। ଆଉ ପ୍ରଥମେ ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଆପଣଙ୍କୁ କହି ରଖେ କି ଯଦି ଆପଣ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ପ୍ରଥମେ ସେୟାର କରନ୍ତୁ, ତାପରେ ଆସିକି ଭିଡ଼ିଓକୁ ଦେଖନ୍ତୁ। କାରଣ ଆପଣଙ୍କ ଗୋଟିଏ ସେୟାର ଅନ୍ୟର ଭାଗ୍ୟ ବଦଳି ଦେଇପାରେ, ଅନ୍ୟ ଜଣକୁ ଠକାମିର ଶିକାର ହେବାରୁ ବଞ୍ଚାଇପାରେ। ତ ଦର୍ଶକ ବନ୍ଧୁ, ପ୍ଲିଜ୍ ସେୟାର କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଗୋଟିଏ ଭାଇ ମୋତେ ପଠାଇଛନ୍ତି। ଆଜି ଦିନରେ ସେ ପଠାଇଥିଲେ, ମୁଁ ବି ଦେଖିନଥିଲି, କିନ୍ତୁ ଇଭିନିଂରେ ମୁଁ ଦେଖିଲି। ସେ ତିନୋଟି ଏମିତି ସ୍କ୍ରିନସଟ୍ ମୋତେ ପଠାଇଥିଲେ। ତ ଆପଣମାନେ ମଝିରେ ଶୁଣିଥିବେ କି ଗୁଡ଼ାଏ ବଡ଼ ବଡ଼ ଲୋକମାନଙ୍କର, ଯେଉଁମାନେ କି କୋଟିପତି ମିଲେନିୟରମାନଙ୍କର ବିଶ୍ୱର ଟ୍ୱିଟର ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ ଏସବୁ ହ୍ୟାକ୍ ହେଇଥିଲା। ତ ହ୍ୟାକ୍ ହେଇକି କ'ଣ ହେଉଛି କି ସେମାନେ ତାଙ୍କ ଆକାଉଣ୍ଟକୁ ମିସୟୁଜ୍ କରୁଛନ୍ତି। ତ ଏଇଠି ସେଇ ଘଟଣା ଘଟିଛି ଆମ ନିଜ ଅଞ୍ଚଳରେ। ଏଇ ମଝିରେ ଗୋଟେ ଘଟଣା ଘଟିଗଲା, ଯେଉଁଟାକି ମୁଁ ନଜର ଅନ୍ଦାଜ କରିନଥିଲି। ମୁଁ ଭାବିଲି ହଁ, ଏମିତି ହିଁ କହୁଛି ସେ ପିଲାଟା, ଆଜିକା ଡେଟ୍ରେ କିଏ ଠକିବ? କିନ୍ତୁ ସେମାନେ କ'ଣ କରୁଛନ୍ତି, ଗୋଟେ ଟିମ୍ ଅଛନ୍ତି। ସେ ଲାଷ୍ଟ ଟାଇମ୍ ଯାହାକୁ ଠକିଥିଲେ, ସାଇବର ସିକ୍ୟୁରିଟି କମ୍ପ୍ଲେନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ବିହାରରୁ ଥିଲେ ବୋଲି। ତ ଏଇଟା ମେ ବି ସେ ବିହାର ହେଇଥାଇପାରେ, ଯେଉଁଠି ହେଇଥାଇପାରେ, ତ ମୁଁ ଜାଣିନି, କିନ୍ତୁ ତଦନ୍ତ କଲେ ଜଣାପଡ଼ିଯିବ। ଦେଖନ୍ତୁ, ସିଏ ଆପଣ ଦେଖାଉଛି ଅଳ୍ପ ବହୁତ କରିକିରି। ସେମାନେ କ'ଣ କରୁଛନ୍ତି, ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରିକି ସେମାନେ ଯାହାକୁ କ୍ଲୋଜ୍ ଅଛି, ସେମାନେ ଜାଣିଛନ୍ତି କାହା ପାଖରେ କେତେ ଟଙ୍କା ଅଛି, କିଏ କେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼ରେ ବଢ଼ୁଛି ବା ଅଛି, କାହାର କ'ଣ ସବୁ ଜିନିଷ ଜାଣିଲା ପରେ ସେମାନେ ତାକୁ ବ୍ୟବହାର କରୁଛନ୍ତି। ଏ ଭାଇଙ୍କୁ ଯେଉଁ ମେସେଜ୍ ଯାଇଛି, ଏଇଥିରେ ମଗାଇଛି ତାଙ୍କୁ 20,000 ଟଙ୍କା, ଏଇଥିରେ ମଗାଇଛି ତାଙ୍କୁ 30,000 ଟଙ୍କା, ଆଉ ଗୋଟେ ମେସେଜରେ ମଗାଇଛି ତାଙ୍କୁ 5,000 ଟଙ୍କା। ଦୁଇଟା ମେସେଜରେ ସିମିଲାର ଲେଖା ହେଇଛି କି କାଲି 11ଟା ବେଳକୁ ମୁଁ ରିଟର୍ଣ୍ଣ କରିଦେବି। ଆପଣମାନେ ପଢ଼ି ବି ପାରିବେ ମେସେଜକୁ, ଯଦି ମୁଁ ଟିକେ ଦେଖେଇବି ଆପଣଙ୍କୁ, ଦେଖୁଥିବେ, ଜଷ୍ଟ ପଢ଼ି ବି ପାରୁଥିବେ କ'ଣ ସେ ଲେଖୁଛନ୍ତି। ତ ସିଏ କ'ଣ କରୁଛନ୍ତି କି ଦେଖନ୍ତୁ, ଏବେ ଆପଣ ବି ବ୍ୟସ୍ତ ରହୁଛନ୍ତି କି ହଠାତ୍ ମୁଁ ଆପଣଙ୍କ ମେସେଜ୍ କିଏ ଗୋଟେ ପଠେଇଲା କି ମେଡ଼ିକାଲ ଏମର୍ଜେନ୍ସିରେ ଅଛି କିଏ ଗୋଟେ ସାଙ୍ଗ, ଆଉ ଜାଣିକି ସେମାନେ ଦେଖୁଛନ୍ତି କି କାହା ସାଙ୍ଗରେ କଥାବାର୍ତ୍ତା ଚାଲିଛି ଏଇ କିଛି ଦିନ ଭିତରେ ବା କାହା ସାଙ୍ଗରେ ଆଟାଚ୍ ରହୁଛନ୍ତି, ସେମିତି ଲୋକ ଆକାଉଣ୍ଟକୁ ହିଁ ହ୍ୟାକ୍ କରୁଛନ୍ତି ଆଉ ତାଙ୍କୁ ମେସେଜ୍ କରୁଛନ୍ତି। ଆପଣ ବୁଝିପାରୁଥିବେ, ମାନେ ଯଦି ମୁଁ ପର୍ସନ୍ ହେଲି, ସେ ଦେଖୁଛନ୍ତି କି ମୁଁ କାହା ସାଙ୍ଗରେ ବେଶୀ କଥା ହେଉଛି, ତ ସେ ପିଲାର ଆକାଉଣ୍ଟକୁ ସେମାନେ ହ୍ୟାକ୍ କରିକି ସେମାନେ ମେସେଜ୍ ପଠାଉଛନ୍ତି। ଯଦି ସେ ପିଲାଟା କିଏ କହୁଛି ମୁଁ ଜାଣିଛି କାହାକୁ ଗୋଟେ, କିମ୍ବା ତ ଆପଣ ଜାଣିଛନ୍ତି, ଯଦି କିଏ କହୁଛି କି ମାଆଙ୍କ ଦେହ ଖରାପ ଅଛି କି ମେଡ଼ିକାଲ ଏମର୍ଜେନ୍ସି ଅଛି, ଯଦି ଟଙ୍କା ଥିବ ଅବଭିୟସଲି ତାକୁ ଦେଇଦେବ, ଫୋନ୍ ବି କରିବନି, ଲଜିକ୍ କଥା ଏଇଟା। ଆଉ ସେ ଆପଣ ତ ଭାବିଦେବେ ତାର ତ ମେଡ଼ିକାଲ ଏମର୍ଜେନ୍ସି ଅଛି, କ'ଣ ପାଇଁ ଡିଷ୍ଟର୍ବ କରିବି ତାକୁ। କିନ୍ତୁ ଯେତେବେଳେ ଆପଣ ଟଙ୍କା ପଠାଇଦେବେ, ତାପରେ ଆପଣ ତାଙ୍କୁ ପଚାରିବେ, ସେତେବେଳେ ସେ କହିବେ ମୁଁ କାହିଁ, ମୁଁ ତ କିଛି କହିନି। ତ ତେଣୁକରି ଆପଣଙ୍କୁ ମୁଁ ଏ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପ୍ଲିଜ୍ ଆପଣ ଯଦି ଏମିତି କିଛି ମେସେଜ୍ ଆସୁଛି ଆପଣଙ୍କ ପାଖକୁ, ପ୍ରଥମେ ସେ ଭାଇଙ୍କୁ ଫୋନ୍ କରନ୍ତୁ କିମ୍ବା ସେ ଭଉଣୀକି ଫୋନ୍ କରନ୍ତୁ, ପଚାରନ୍ତୁ ସେଇଟା ତମେ ପଠେଇଛ ନା କିଏ ପଠେଇଛି। ଯଦି ଏଇଭଳି ମେସେଜ୍ ଆସିଛି, ବର୍ତ୍ତମାନ ସେଇ ଗ୍ୟାଙ୍ଗ କ'ଣ ସତର୍କ ହେଇଯିବେ କି ସେମାନେ ଗୋଟିଏ ଭୁଲ କରିଦେଉଛନ୍ତି, ସେମାନେ ହିନ୍ଦୀରେ ପଚାରୁଛନ୍ତି। ୟା ପୂର୍ବରୁ ବି ଗୋଟେ ଠକାମି ହେଇଥିଲା, ମୁଁ ଯେଉଁ ଅଞ୍ଚଳରେ ରହୁଛି, 3-4 ଦିନ ତଳେ ମୋ କାନକୁ ବାଜିଥିଲା, ଗୋଟେ ଭାଇ ପିଲାରେ ହିଁ ଅସୁବିଧାରେ ପଡ଼ିଥିଲା। ମୁଁ ନଜର କରିନଥିଲି, ଏତେ ଗୌର କରିନଥିଲି, ହଁ ଏମିତି ହେଇଥିବ କ'ଣ। ତାଙ୍କଠୁ ବି 20,000 ଟଙ୍କା ଠକାଇଛି। ଏମିତି ହିଁ ଟଙ୍କା ପଠାଇଲା ପରେ ଏ ମେସେଜ୍ ପାଇଲା ପରେ ମୁଁ ତାଙ୍କୁ ବି କଥା ବି ହେଇଥିଲି ଭାଇ ଫୋନ୍ରେ, ଯାହାକି ମୁଁ ଆପଣଙ୍କୁ ଶୁଣେଇ ପାରିବିନି ପ୍ରାଇଭେସି ଯୋଗୁଁ। ତ ଏଇଭଳି କଥା। ତ ଆପଣମାନଙ୍କୁ ବିନୀତ ଅନୁରୋଧ ରହିଲା, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। କାରଣ ମୋର ଗୋଟିଏ ଅନୁରୋଧ କି ଭଲ ଇନଫର୍ମେସନ୍କୁ ଆପଣମାନେ ଯେମିତି ଅଲଗା ସବୁ ଜିନିଷକୁ, ମନୋରଞ୍ଜନ ଜିନିଷକୁ ସେୟାର କରୁଛନ୍ତି, ସେଭଳି କିଛି ଭଲ ଯଦି ମେସେଜ୍ ପାଉଛନ୍ତି ପ୍ଲିଜ୍ ସେୟାର କରନ୍ତୁ। କାରଣ ଆପଣଙ୍କ ସେୟାର ଦ୍ୱାରା ଆପଣ ମେ ବି ଜାଣିଗଲେ ଆପଣଙ୍କର କିଛି ଅସୁବିଧା ନ ହେବ, କିନ୍ତୁ ଆପଣ ଜଣକୁ ସେୟାର କରିବା ଦ୍ୱାରା ସିଏ ବି ଜାଣିବ, ସିଏ ବି ଟିକେ ଠକାମିରୁ ବଞ୍ଚିଯିବ। ଆଉ ଖାସ୍ କରିକି ଏଇ ଜିନିଷ ହେଇପାରେ ବେସିକାଲି ପିଲାମାନେ କରୁଛନ୍ତି ଝିଅ ଆକାଉଣ୍ଟରୁ, କାରଣ ସାଧାରଣତଃ ଝିଅ କଥା ପଳେଇ ଆସିଲା ବେଳକୁ ପୁଅମାନେ ତ ଆଉ କିଛି କହିପାରିବେନି, ଅଧିକ ଇନକ୍ୱାରି ବି କରିବେନି, ହଁ ଜାଣିଛି ପିଲାଟା କଥା ହେଉଛି। ତ ପ୍ଲିଜ୍ ଏଇସବୁ ଜିନିଷରୁ ଟିକେ ଦୂରରେ ରହିବେ। ଏଇ ଜିନିଷ କେବଳ ଫେସବୁକ୍ରେ ବର୍ତ୍ତମାନ ଟିକେ ଚାଲିଛି, ଟ୍ୱିଟର ବି ହେଲାଣି, ଆଗକୁ ହ୍ୱାଟ୍ସଆପ୍ ମଧ୍ୟ ମାଡ଼ି ବସିପାରେ। ତେଣୁକରି ପ୍ଲିଜ୍ ଆପଣମାନେ ଦୟାକରି ଟିକେ ସତର୍କ ରହିବେ।
ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାଇବେ। ତ ଏତିକି ଥିଲା ଦର୍ଶକ ବନ୍ଧୁ ଆପଣଙ୍କ ଇନଫର୍ମେସନ୍। ଯଦି ଭଲ ଲାଗିଛି ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ତା ସାଙ୍ଗରେ ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚିତ ଭାବରେ ଦେବେ କମେଣ୍ଟ, ଯଦ୍ୱାରା କି ମୁଁ ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରୁଥିବି। ତ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ, ନମସ୍କାର।